ଫୁଲ ବଡ଼ା ବନେଇବା ପାଇଁ ଯାଉଛି। କଖାରୁ ଫୁଲ ବଡ଼ା ପାଇଁ ମୁଁ ଏଠି 5ଟି କଖାରୁ ଫୁଲ ନେଇଛି। ତା ସହିତ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ମୁଁ ନେଇଛି। ଏହାକୁ ମୁଁ ପ୍ରଥମେ ଭଲ ଭାବରେ ସଫା କରି ନେଉଛି। ଏଭଳି ଭାବରେ ସଫା କରିନେବେ। ଏବେ ମୁଁ ସବୁ ଫୁଲ ଭଲ ଭାବରେ ସଫା କରିଦେଇଛି। ଏବେ ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ଏ ଫୁଲକୁ ଭଲ ଭାବରେ ଆମେ ଧୋଇଦେବା। ଏଇଭଳି ଭାବରେ ମୁଁ ସବୁ ଫୁଲକୁ ଧୋଇଦେଲି। ଏବେ ମୁଁ ଯେଉଁ ଫୁଲ ବରା କରିବି ତା ପାଇଁ ମିଶ୍ରଣ ପ୍ରସ୍ତୁତି କରିନେଉଛି। ଯେଉଁ ବେସନ ମୁଁ ରଖିଥିଲି ତାକୁ ଦେଇଦେଲି, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଜିରା ଗୁଣ୍ଡ ରଖିଥିଲି ତାକୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେବେ। ଏବେ ମିଶ୍ରଣଟି ମୋର ଭଲ ଭାବେ ପ୍ରସ୍ତୁତ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ବଡ଼ା ପାଇଁ ଯିବା। କଖାରୁ ଫୁଲ ବଡ଼ା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। କରେଇ ମଧ୍ୟ ମୋର ଗରମ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇ ଦେଇ ମୁଁ 2ରୁ 3 ଚାମଚ ତେଲ ଦେଲି। ଏବେ ତେଲ ଗରମ ହୋଇଗଲାଣି। ମୁଁ କରେଇ ଚାରିପଟେ ତେଲକୁ ଲଗେଇ ନେଉଛି। ଏବେ କଖାରୁ ଫୁଲକୁ ମୁଁ ସେ ମିଶ୍ରଣ ଦେହରେ ଭଲ ଭାବରେ ବୁଡ଼ାଇ ନେଉଛି। ତାକୁ ଆସ୍ତେ ଆସ୍ତେ ଓଲଟାଇ ଦେବା। ଏପଟେ ହେଇଯାଇଛି, ଆରପଟେ ହେବାକୁ ତାକୁ 1 ମିନିଟ୍ ଛାଡ଼ିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଦେଖିବା ଆମର ବଡ଼ା ପ୍ରସ୍ତୁତ ହୋଇଛି କି ନାହିଁ। ବଡ଼ା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ମୁଁ ଯେଉଁ ଆଉ 3ଟି ଫୁଲ ରଖିଥିଲି ତାକୁ ମଧ୍ୟ ପ୍ରସ୍ତୁତ କରିନେବି। ଏବେ ମୁଁ ତାକୁ ଓଲଟାଇ ଦେଉଛି। ଏପଟେ ହୋଇଗଲାଣି, ମୁଁ ଆର ପଟେ କରିବା ପାଇଁ ଓଲଟାଇ ଦେଉଛି। ବଡ଼ା ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୋର ପ୍ରସ୍ତୁତ ହୋଇସାରିଛି କଖାରୁ ଫୁଲ ବଡ଼ା। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।